କେବେ ନୁହଁ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ସିଂହଦ୍ୱାରର ସମ୍ମୁଖରୁ ଭକ୍ତମାନଙ୍କ ଦ୍ୱାରା ଆକର୍ଷିତ ହୋଇଛନ୍ତି ନନ୍ଦିଘୋଷ ରଥ। ଆଉ ସେ ନନ୍ଦିଘୋଷ ରଥ ଏ ଜାତିର ପ୍ରଗତିର, ଏ ଜାତିର ବିକାଶର ଏବଂ ଏ ଜାତିର ଉନ୍ନତିର ପ୍ରତୀକ ଭାବରେ ଗୃହୀତ ହୋଇଛନ୍ତି। ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଦାନା, ଟାଣେ କିରେ ଭାଇ ଦାନାର ତୋ ବଡ଼ା, ଘୋଡ଼ା ମୁଖେ ବନ୍ଧା ଥିଲେ। ଏ ଜାତିର ବରେଣ୍ୟ କବି ଏବଂ ଦେଶପ୍ରାଣ, ଜାତି ପ୍ରାଣ, ଓଡ଼ିଆ ପ୍ରାଣ ମଧୁସୂଦନଙ୍କର, କୁଳବୃଦ୍ଧଙ୍କର ଏହି ପଦପଙ୍କ୍ତି ସ୍ମରଣକୁ ଆସେ। ଜାତିର ନନ୍ଦିଘୋଷକୁ ଚଳମାନ କରିବା ପାଇଁ, ବିକାଶର ନନ୍ଦିଘୋଷକୁ ଆଗୁସାର କରିବା ପାଇଁ ଏବଂ ପ୍ରଗତିର ନନ୍ଦିଘୋଷକୁ ଆଗକୁ ନେଇଯିବା ପାଇଁ ମହାପ୍ରଭୁଙ୍କର କରୁଣା ଯେତିକି ତାର ଆବଶ୍ୟକତା ରହିଛି, ନିଜର ସ୍ୱାର୍ଥକୁ ପରିହାର କରି ନିସ୍ୱାର୍ଥପର ଭାବରେ ନିଜକୁ ସେବା ସମର୍ପିତ କଲେ ଏ ଅସମ୍ଭବ ସମ୍ଭବ ହେବ, ଏ କଥାର ଉଦ୍ଘୋଷଣା ହୋଇଛି। ଆଉ ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟାର ଏ ପାବନ ଲଗ୍ନରେ ଭକ୍ତମାନଙ୍କ ଦ୍ୱାରା ଆକର୍ଷିତ ହେଉଛି। ଆଉ ଭକ୍ତମାନଙ୍କ ମଧ୍ୟରେ ସମସ୍ତେ ଆଜି ଗୋଟିଏ ପରିଚୟ ନେଇ ପରିଚିତ ହେଉଛନ୍ତି। ଭକ୍ତବନ୍ଧୁ, ଆମେ ଦେଖୁଛେ ସେଇ ସିଂହଦ୍ୱାର ସମ୍ମୁଖରୁ କିଛି ବାଟ ଆଗକୁ ଆସିବା ପରେ ପୁଣି ଅଟକି ଯାଇଥିଲା ରଥ, ଆଉ ନନ୍ଦିଘୋଷ ରଥକୁ ଭକ୍ତମାନେ ଅତି ଆନନ୍ଦରେ ଟାଣି ନେଉଛନ୍ତି। ଆଉ ଆନନ୍ଦରେ ଘୋର ଘର ଘର ନାଦ କରି ନନ୍ଦିଘୋଷ ରଥ ଆଗକୁ ଗଡ଼ି ଚାଲିଛନ୍ତି। ତାରି ଭିତରେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଭକ୍ତଙ୍କର ଚିନ୍ତା ଓ ଚେତନା ଉଦ୍ବେଳିତ ହେଉଛି। ଭକ୍ତିର, ଭାବର ଏବଂ ଆବେଗର ଏକ ପ୍ଲାବନ, ଏକ ମହାସ୍ରୋତ ଏଠି ଦୃଶ୍ୟମାନ ହେଉଛି, ଯେଉଁଥିରେ ସମସ୍ତ ଭକ୍ତ ଏଠି ଅବଗାହନ କରୁଛନ୍ତି ସେ ପ୍ଲାବନରେ, ସେ ଜଳରାଶିରେ। ଆଉ ସେ ଭକ୍ତିର ଜଳରାଶିରେ ଅବଗାହନ କରି ସମସ୍ତେ ଆଜି କୃତାର୍ଥ ହେଉଛନ୍ତି। ମହାପ୍ରଭୁ ନିଜେ ଯେତେବେଳେ ଗୁଣ୍ଡିଚା ଯାତ୍ରାକୁ ନିଜେ ତାଙ୍କର ସ୍ୱୟଂ ଲୀଳା ଭାବରେ ଗ୍ରହଣ କରିଛନ୍ତି, ସ୍ନାନ ଗୁଣ୍ଡିଚା ଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ପତିତମାନଙ୍କୁ ପାବନ କରିବା ପାଇଁ ଆଉ ସମସ୍ତ ଜୀବଙ୍କୁ ବିଶେଷ ଭାବରେ ବରାଭୟ ଦେବା ପାଇଁ, କୃପା ଏବଂ କରୁଣାର ଦୃଷ୍ଟିରେ ସେମାନଙ୍କ ଜୀବନକୁ ପରିପୂର୍ଣ୍ଣ କରିବା ପାଇଁ ମହାପ୍ରଭୁଙ୍କର ଏ ମାନବୀୟ ଲୀଳା। ଆଉ ବଡ଼ଦାଣ୍ଡରେ ଯେତେବେଳେ ରଥ ଗଡ଼େ, ସେତେବେଳେ ଭକ୍ତର ମନ ମଧ୍ୟ ଉଚ୍ଚାଟିତ ହୁଏ। ଆଉ ଭକ୍ତ ଆନନ୍ଦରେ ଏବଂ ଭକ୍ତି ଗଦଗଦ ହୋଇ ମହାପ୍ରଭୁଙ୍କୁ ଡାକିଦିଏ, ବଡ଼ଦାଣ୍ଡେ ରଥ ତବ ଗଡ଼ୁଛି ପ୍ରଭୁ, ମୋର ମନ ବଡ଼ଦାଣ୍ଡରେ ଆପଣ ଏ ରଥକୁ, ଜୀବନ ରଥକୁ ଆପଣ ମଧ୍ୟ ଆଗକୁ ନିଅନ୍ତୁ ପ୍ରଭୁ। ଏଇ ହେଉଛି ଭକ୍ତର ଆବେଗ। ବଡ଼ଦାଣ୍ଡେ ଚାଲେ ତମ ନନ୍ଦିଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ ଆସ ଜଗନ୍ନାଥ। ଏ ସଙ୍ଗୀତକୁ ଆମେ ଶୁଣିଛେ। ମୋ ମନ ରୂପକ ବଡ଼ଦାଣ୍ଡରେ, ମୋ ହୃଦୟ ରୂପକ ବଡ଼ଦାଣ୍ଡରେ ଆପଣ ଏ ରଥକୁ, ନନ୍ଦିଘୋଷର ରଥକୁ, ପ୍ରଗତିର ରଥକୁ ଆପଣ ଆଗେଇ ନିଅନ୍ତୁ ପ୍ରଭୁ। ଏବଂ ନିଜେ ମହାପ୍ରଭୁ ଏକଥାକୁ କହିଛନ୍ତି, ଗୁଣ୍ଡିଚା ମଣ୍ଡପଂ ଯାନ୍ତଂ ଯେ ପଶ୍ୟନ୍ତି ରଥେ ସ୍ଥିତಂ। ଗୁଣ୍ଡିଚା ମଣ୍ଡପକୁ ଯାଉଥିବା ଏ ରଥରେ ଯିଏ ଦେଖନ୍ତି ରଥରେ ଅବସ୍ଥିତ ସେଇ ଶ୍ରୀ ବିଗ୍ରହମାନଙ୍କୁ, କୃଷ୍ଣ ବଳଂ ସୁଭଦ୍ରାଞ୍ଚ ତେ ଯାନ୍ତି ଭବନଂ ହରେ। ସେମାନେ ଯାଆନ୍ତି ଯେତେବେଳେ ନିଜ ଭବନକୁ, ନିଜ ଗୃହକୁ, ନିଜ ଜନ୍ମକ୍ଷେତ୍ରକୁ ଯେତେବେଳେ ସେମାନେ ଯାଉଛନ୍ତି, ମାଟି ମାର ଆକର୍ଷଣ ଏବଂ ମାତୃଭୂମିର ଆକର୍ଷଣ, ଜନ୍ମଭୂମିର ଆକର୍ଷଣ ସବୁବେଳେ ରହିଛି। ଆଉ ସେଇ ଆକର୍ଷଣରେ ଆକର୍ଷିତ ହୋଇଥିବା ଆମର ଏ ମହାପ୍ରଭୁ ନିଜେ ଯେତେବେଳେ ଆଗକୁ ଯାଉଛନ୍ତି, ସେତେବେଳେ ଭକ୍ତଙ୍କ ଭିତରେ ସେଇ ଆବେଗ ସୃଷ୍ଟି ହେଉଛି। ପ୍ରଭୁ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି ଯେ ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଯେ ଅବନୀ। ରଥଯାତ୍ରା ନାମ ନେଇ, ଘୋଷଯାତ୍ରା ନାମ ନେଇ ଏ ଅବନୀରେ ଖ୍ୟାତ ହେବ। ଆଉ ସେ ଘୋଷ ଯାତ୍ରାକୁ ଯେଉଁମାନେ ଦର୍ଶନ କରୁଥିବେ, ଘୋଷ ଯାତ୍ରାରେ ସେଇ ରଥରେ ରହିଥିବା ରଥସ୍ଥିତ ଶ୍ରୀ ବିଗ୍ରହଙ୍କୁ ଯେଉଁମାନେ ଦର୍ଶନ କରୁଥିବେ, ସେମାନେ ମହାପ୍ରଭୁଙ୍କର କରୁଣା ଲାଭ କରିବେ। ଆଉ ତାରି ଭିତରେ ଆମେ ଅନୁଭବ କରୁ ଯେ ସେ ହିଁ ହେଉଛନ୍ତି ବିଶ୍ୱ ନିୟନ୍ତା, ସବୁ କାର୍ଯ୍ୟର ସେ ହେଉଛନ୍ତି କାରଣ। ସେ ନିଜେ କେତେବେଳେ କାର୍ଯ୍ୟ ହୋଇଯାଆନ୍ତି, ନିଜେ କେତେବେଳେ କର୍ତ୍ତା ହୋଇଯାଆନ୍ତି, ଆଉ ସେ କାର୍ଯ୍ୟର କାରଣ ବି ପାଲଟି ଯାଆନ୍ତି। ନକରି କରାନ୍ତି ସବୁ ନେପଥ୍ୟରେ ଯେତେ ଆୟୋଜନ, ପରଦାର ଅନ୍ତରାଳେ ଅଦୃଶ୍ୟ ନାୟକ। ସବୁ କ୍ଷେତ୍ରେ ତାଙ୍କୁ ଆବାହନ, ସବୁ କ୍ଷେତ୍ରରେ ତାଙ୍କୁ ଆବାହନ, ସବୁ କ୍ଷେତ୍ରରେ ଆମେ ତାଙ୍କୁ ହିଁ ଆବାହନ କରିଛେ, ସେଇ ବିଶ୍ୱ ନିୟନ୍ତାଙ୍କୁ, ସେ ନୀଳାଦ୍ରି ମଣ୍ଡଳର ଅଧୀଶ୍ୱର, ସେଇ ନୀଳାଦ୍ରି ଚରମେଘ ଆଜି ଯାହାଙ୍କୁ ଆମେ ଦର୍ଶନ କରୁଛେ। ତାରି ଭିତରେ ଭକ୍ତମାନଙ୍କର ଉପସ୍ଥିତି, ଚତୁଃପାର୍ଶ୍ୱରେ ଭକ୍ତମାନେ ରହି ମହାପ୍ରଭୁଙ୍କୁ କେବଳ ଦର୍ଶନ କରୁନାହାନ୍ତି, ତାଙ୍କର ସେଇ ପରମ ପବିତ୍ର ରଥ ଦଉଡ଼ିକୁ ଟିକେ ସ୍ପର୍ଶ କରିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ, ସମସ୍ତଙ୍କ ଭିତରେ ଉଦ୍ଦୀପନା, ସମସ୍ତଙ୍କ ଭିତରେ ଆଗ୍ରହ ଏବଂ ଅନୁରାଗ।
ମଉଡ଼ମଣି ନୀଳମଣି ଜାଣିବାକୁ ଭକତ ବରଷକେ ଥରେ ରଥରେ କରୁଅଛନ୍ତି ଜାତ। ସେଇ ମଉଡ଼ମଣି ନୀଳମଣି ଭକ୍ତର ପ୍ରକୃତ ଆବେଦନକୁ, ଭକ୍ତର ସେଇ ଆବେଗକୁ ଏବଂ ଭକ୍ତର ଶ୍ରଦ୍ଧାକୁ ପରଖିବା ପାଇଁ ନିଜେ ବର୍ଷକରେ ଥରେ ସେ ଏ ଯାତ୍ରା କରୁଛନ୍ତି, ପରମ ପାବନୀ ଘୋଷ ଯାତ୍ରା। ସିଂହାସନ ଆସି ବାହାରି ମାତ୍ର ଭକତ ପାଇଁ, ଉଦାର ଚିତ୍ତରେ ଭକ୍ତକୁ କୋଳ କରିବା ପାଇଁ। ମହାପ୍ରଭୁ ଆମର ଏତିକି ଉଦାର, ମହାପ୍ରଭୁ ଆଜି ଆମର ଏତିକି ଭକ୍ତ ପ୍ରାଣ, ଭକ୍ତଙ୍କର ଉପସ୍ଥିତି ତାଙ୍କୁ ବିହ୍ୱଳିତ କରୁଛି, ଭକ୍ତଙ୍କର ପ୍ରଣତ ମୁଦ୍ରା ତାଙ୍କୁ ମଧ୍ୟ ବିଶେଷ ଭାବରେ ଆଲିଙ୍ଗିତ ମୁଦ୍ରାରେ ଭକ୍ତଙ୍କୁ କୋଳେଇ ନେବା ପାଇଁ ସିଏ ମଧ୍ୟ ଉଦ୍ବିଗ୍ନ ହୋଇ ଉଠୁଛନ୍ତି, ଯେଉଁଥିପାଇଁ ସିଂହାସନକୁ ପରିତ୍ୟାଗ କରିପାରନ୍ତି ମହାପ୍ରଭୁ, ଭକ୍ତର ଆକର୍ଷଣରେ ଆକର୍ଷିତ ହୋଇପାରନ୍ତି। ଇଏ ହେଉଛନ୍ତି ସେଇ ଠାକୁର, ଯେଉଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ କୋଟି କୋଟି ମାଇଲ ଦୂରରୁ, ଲକ୍ଷ ଲକ୍ଷ ମାଇଲ ଦୂରରୁ କୋଟି କୋଟି ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଆସି ପହଞ୍ଚି ଯାଇଛନ୍ତି ମହାପ୍ରଭୁଙ୍କ ପାଖରେ। ଆଉ ପଥ କ୍ଳାନ୍ତି, ପଥ ଶ୍ରାନ୍ତି ସବୁକିଛିର ଅପନୋଦନ ହୋଇଯାଇଛି ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବା ପରେ ପରେ। ଆଉ ତାରି ଭିତରେ ଆମେ ରଥ ଯେତେବେଳେ ଆଗକୁ ଯାଉଛି, ରଥରୁ ସେ ମହାପ୍ରଭୁଙ୍କର କୈବଲ୍ୟ ଭାବରେ ମହାପ୍ରଭୁଙ୍କୁ ନିବେଦିତ ହୋଇଥିବା ସେ ନୈବେଦ୍ୟ, ତୁଳସୀ ନୈବେଦ୍ୟକୁ ସମସ୍ତେ ଅର୍ପଣ କରୁଛନ୍ତି। ଭକ୍ତ ସମୁଦାୟ ପାଇଯାଆନ୍ତୁ ଏବଂ ତାହା ନିର୍ମାଲ୍ୟ ହୋଇଯିବ, ତାହା କୈବଲ୍ୟ ହୋଇଯିବ ଏବଂ ତାହା ହିଁ ପ୍ରଭୁଙ୍କର କରୁଣା ଏବଂ ତାହା ହିଁ ପ୍ରଭୁଙ୍କର କୃପାର ସେ ପାରାବାରକୁ ବିତରିତ କରିବ ଆଉ ଜୀବନକୁ ଆର୍ଦ୍ର କରିବ, ଜୀବନକୁ ଚେତନାକୁ ଉତ୍ତରିତ କରିବ ଆଉ ତାରି ଭିତରେ ଭକ୍ତ ଜଗନ୍ନାଥ ମନସ୍କ ହେବ। ଏଇ ହେଉଛି ଜଗନ୍ନାଥ ସଂସ୍କୃତିର ମହାର୍ଘତା, ଯାହା ଭକ୍ତଙ୍କୁ ଭଗବାନଙ୍କ ସହିତ ମିଳିତ କରୁଛି। ଭକ୍ତ ଭଗବାନଙ୍କର ଏ ମିଳନର ପର୍ବରେ ସମସ୍ତେ ଆଜି ସାକ୍ଷୀ ରହିଛନ୍ତି। ସାକ୍ଷୀ ରହିଛି ଏ ରଥ, ସାକ୍ଷୀ ରହିଛି ଏ ପଥ, ସାକ୍ଷୀ ରହିଛନ୍ତି ଭକ୍ତ। ଆଉ ଘୋର ଘର ଘର ନାଦ କରି ରଥ ଯେତେବେଳେ ଆଗକୁ ଯାଉଛି, କେବଳ ସେବାୟତମାନେ ନୁହନ୍ତି, ଭକ୍ତମାନେ ନୁହନ୍ତି, ସମଗ୍ର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସେଇ ରହିଥିବା ସମସ୍ତଙ୍କ ଅଲକ୍ଷ୍ୟରେ, ସମସ୍ତଙ୍କ ଅଦୃଶ୍ୟରେ ଏ ଦୃଶ୍ୟକୁ ସନ୍ଦର୍ଶନ କରୁଥିବା ସେଇ ସକଳ ଜୀବ, ସକଳ ଅଦୃଶ୍ୟ ଶକ୍ତି, ଦୃଶ୍ୟ ଶକ୍ତି ଯେଉଁମାନେ ସମସ୍ତେ ଦେଖୁଛେ ଆମେ, ସମସ୍ତେ ମହାପ୍ରଭୁଙ୍କର ଏହି ସ୍ୱୟଂ ଲୀଳାକୁ ପ୍ରତ୍ୟକ୍ଷ କରି ଅଭିଭୂତ ହେଉଛନ୍ତି, ମହାପ୍ରଭୁଙ୍କ ଚରଣରେ ଶରଣ ଲୋଡ଼ୁଛନ୍ତି। ଆଉ ତାରି ଭିତରେ ଭକ୍ତ ଭଗବାନଙ୍କର ଏହି ମିଳନର ପର୍ବକୁ ଆମେ ଦେଖୁଛେ। ଶ୍ରୀକ୍ଷେତ୍ର ଆଜି ହୋଇ ଉଠିଛି ମିଳନର ମହାବେଦୀ ଆଉ ବିଶ୍ୱ ମୈତ୍ରୀ ଚେତନାର ଗୋଟେ ଆଦିଭୂମି, ଯେଉଁଠି ବିଭିନ୍ନ ଧର୍ମ ମତାବଲମ୍ବୀ, ଯେଉଁଠି ବିଭିନ୍ନ ପନ୍ଥୀମାନେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତେ ଏକୀଭୂତ ହୋଇଛନ୍ତି ଜଗନ୍ନାଥ ସଂସ୍କୃତିର ସେ ମହାର୍ଘ ପରିସର ଭିତରେ। ସମସ୍ତେ ମହାର୍ଘ ପରିମଣ୍ଡଳ ଭିତରେ ସମସ୍ତେ ନିଜ ନିଜର ସ୍ଥିତିକୁ ସମର୍ପି ଦେଇଛନ୍ତି। କଥା ପ୍ରବାହକୁ ଅବ୍ୟାହତ ରଖିବୁ, ନେଇଯିବା ଏଇଠି ଏକ ବିଜ୍ଞାପନ ବିରତି।
हाल है कि एक बूंद पानी भी हमारे ठाकुर जी के ऊपर गिर जाए तो इससे हमें इस रथों की वर्षा निरोधक शक्ति का भी परिचय मिलता है। यानी कि ये रेन प्रूफ है, ये एयर कंडीशन देते हैं, शीत ताप मात्रा देते हैं। रथ के ऊपरी भाग को चंदवा से अच्छी तरह से आवृत किया जाता है। हम लोग देख रहे हैं कि देखिए इनके ऊपर कितनी भारी संख्या पे रथ पे सभी वजन के लोग, हम कह नहीं सकते कि कुछ कमजोर होंगे, किसी का वजन उनके औसतन वजन से ज्यादा होगा। कितने लोग इसके ऊपर खड़े हैं और ये लोग सब इनको इतनी दक्षता के साथ इस रथ का निर्माण किया जाता है कि वो सबका वाहन करके लेके जा सकता है। और यहाँ पर इस कैमरे में देखिए, पीछे हमें मंदिर का दृश्य लग रहा है और सामने रथ का लग रहा है, जैसे हम किसी एक समंदर में बैठे।